ରାଜକନିକା ସଦର ମିନି ଷ୍ଟାଡିୟମ ସାମ୍ନାରେ ଆଜି ପୂର୍ବାହ୍ନରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତିରେ ସକାଳ 10ଟାରୁ ଦିନ 12ଟା ଯାଏ ଜଳସେବା କରାଯାଇଛି। କେନ୍ଦ୍ରାପଡ଼ାର ଗୌରବ ଅର୍ଜନ କରି ଗଜପତି ଦିବ୍ୟସିଂହ ଦେବଙ୍କ ଦ୍ୱାରା ଭଜନ ସମ୍ରାଟ ଭାବରେ ଉପାଧିପ୍ରାପ୍ତ ହୋଇଥିବା ଏହି ମହାନ କଣ୍ଠଶିଳ୍ପୀଙ୍କ ସାଧନାକୁ ସାର୍ବଜନୀନ କରିବା ପାଇଁ ରାଜକନିକା ସଦରରେ ଏକ ଜଳସେବା କରାଯାଇଛି। ଭିକାରୀ ବଳ ଫାଉଣ୍ଡେସନର ସକ୍ରିୟ ସଦସ୍ୟ କାଲାଚାନ୍ଦ ବେଉରିଆ, ସାମ୍ବାଦିକ ସୁକାନ୍ତ ଦାସ, ନଳିନୀ ପୃଷ୍ଟି, ନୁରେଇ ଖାନ, ଅଜିତ ବେହୁରିଆ, ଅଜୟ ରାଉତ, ବିକାଶ ନାୟକ, ରମାକାନ୍ତ ବେହେରା, ସ୍ୱେଚ୍ଛାସେବୀ ଶରତ ଜେନା, ଶିକ୍ଷକ ଅମର ବାରିକ ପ୍ରମୁଖ ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହିପଣା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଭିକାରୀ ବଳ ଏକମାତ୍ର କଣ୍ଠଶିଳ୍ପୀ, ଯିଏକି ନିଜର ଭଜନରେ ସମର୍ପଣ ପାଇଁ ଶ୍ରୀଜଗନ୍ନାଥଙ୍କର ଚାମର ସେବା ପାଇଁ ସ୍ୱୀକୃତି ପାଇଥିବାରୁ କେନ୍ଦ୍ରାପଡ଼ା ମାଟି ତାଙ୍କୁ ସବୁଦିନ ସ୍ମରଣ କରି ରଖିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଏଇ ନିକଟରେ ଭଜନ ସମ୍ରାଟ ଭିକାରୀ ବଳ, ଯିଏ କେନ୍ଦ୍ରାପଡ଼ାର ଗର୍ବ ଗୌରବ, ତାଙ୍କର ଜନ୍ମଦିନ ଯାଇଥିଲା ଏବଂ ଭିକାରୀ ବଳ ଫାଉଣ୍ଡେସନ ତରଫରୁ ବିଭିନ୍ନ ଜନସେବା କରିବା ପାଇଁ ଗୋଟେ ପ୍ରସ୍ତୁତି ନିଆଯାଇଥିଲା ଏବଂ ସେହି କ୍ରମରେ ଆଜି ରାଜକନିକାରେ ଆମେ ଗୋଟେ ଜଳଛତ୍ର ବା ତୃଷା ନିବାରଣ ପାଇଁ କିଛି ଲୋକଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟରେ ତୃଷାର୍ତ୍ତମାନଙ୍କୁ ଜଳଦାନ କରିଥିଲୁ। ଇଏ କରିବା ଦ୍ୱାରା କାରଣ ହେଉଛି ଯେ ଭିକାରୀ ବଳଙ୍କର ଯେଉଁ ରହିଛି ନିଜସ୍ୱ ଭାବରେ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମାଟିର ସେ ଗୌରବ ଏବଂ ସେ ଏକମାତ୍ର ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଭଲ କଣ୍ଠଶିଳ୍ପୀ ଭାବରେ ସେ ଶ୍ରୀମନ୍ଦିର ଚାମର ସେବା ହିଁ ପାଇଥିଲେ। ଜଗନ୍ନାଥଙ୍କ ପାଖରେ ରହିକି ନିଜେ ସେ ଚାମର ସେବା କରୁଥିଲେ ଏବଂ ସ୍ୱୟଂ ଗଜପତି ମହାରାଜ ତାଙ୍କୁ ଭଜନ ସମ୍ରାଟ ଭାବରେ ଉପାଧି ପ୍ରାପ୍ତ କରିଥିଲେ। ସେଇଭଳିଆ ଗୋଟିଏ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିବା ପାଇଁ ଏବଂ ତାଙ୍କର ଯେଉଁ ରହିଥିଲା ବ୍ୟକ୍ତିତ୍ୱ ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ମୁଁ କରିଥିଲି।
କେନ୍ଦ୍ରାପଡ଼ା ରାଜନଗରରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।